ବଢୁଛି ତାତି, ଭାଙ୍ଗୁଛି ରେକର୍ଡ। ଆଗକୁ ହେବ ଆହୁରି ଅସମ୍ଭାଳ। ଦୁନିଆ ତୁଳନାରେ ଭାରତରେ ବଢୁଛି ତାପମାତ୍ରା। ଭାରତରେ ତାତି 3 ଗୁଣ ବୃଦ୍ଧି ପାଇଛି। କ୍ଳାଇମେଟ ସେଣ୍ଟ୍ରାଲର ରିପୋର୍ଟ ଅନୁସାରେ ନଭେମ୍ବର 2022ରୁ ନେଇ ଅକ୍ଟୋବର 2023 ପର୍ଯ୍ୟନ୍ତ ପ୍ରତ୍ୟେକଟି ମାସ ଇତିହାସରେ ସବୁଠୁ ଗରମ। ଏହି 16 ମାସରେ ତାତି 1890ରୁ 1900 ମସିହାର ହାରାହାରି ତାପମାତ୍ରାଠାରୁ 1.3 ଡିଗ୍ରୀ ସେଲସିୟସ୍ ଅଧିକ ରହିଛି। ଅଧ୍ୟୟନ ଅନୁସାରେ ଦୁନିଆର 170 ଦେଶରେ ବୃଦ୍ଧି ପାଇଛି ହାରାହାରି ତାପମାତ୍ରା, ଯାହାଫଳରେ 780 କୋଟି ଲୋକ ସ୍ୱାଭାବିକଠାରୁ ଅତ୍ୟଧିକ ଗରମରେ ରହିବାକୁ ବାଧ୍ୟ ହେଉଛନ୍ତି। ଆଇସ୍ଲ୍ୟାଣ୍ଡ ଭଳି ଥଣ୍ଡା ପ୍ରବଣ ଅଞ୍ଚଳରେ ହାରାହାରି ତାପମାତ୍ରା ସାମାନ୍ୟଠାରୁ କମ୍ ରେକର୍ଡ ହୋଇଛି। ତେବେ ଭାରତରେ ଦେଖିବାକୁ ମିଳିଛି ପାଣିପାଗ ପରିବର୍ତ୍ତନର ଅଧିକ ପ୍ରଭାବ। ଏହି ଅବଧିରେ ଦୁନିଆରେ ବଢ଼ିଥିବା ତାପମାତ୍ରାଠାରୁ ଭାରତରେ 3 ଗୁଣ ଅଧିକ ବଢ଼ିଛି। ବିଗତ 12 ମାସରେ ଦୁନିଆରେ 570 କୋଟି ଲୋକ ଅତି କମ୍ରେ ହାରାହାରି 30 ଦିନ ସ୍ୱାଭାବିକଠାରୁ ଅଧିକ ତାପମାତ୍ରାରେ ରହିବାକୁ ବାଧ୍ୟ ହୋଇଛନ୍ତି। ଭାରତରେ 86% ଅର୍ଥାତ୍ 120 କୋଟି ଲୋକ 30 ଦିନରୁ ଅଧିକ ସମୟ ଗରମରେ ସନ୍ତୁଳି ହୋଇଛନ୍ତି। ପଞ୍ଜାବ, ହରିୟାଣା, ଦିଲ୍ଲୀ ଓ ରାଜସ୍ଥାନକୁ ବାଦ୍ ଦେଲେ ଭାରତର ସମସ୍ତ ରାଜ୍ୟରେ ଗତ 12 ମାସରେ ଅନୁଭୂତ ହୋଇଛି ସବୁଠୁ ଅଧିକ ଗରମ। ଚୀନର 51.3 କୋଟି ଲୋକ ଓ ଆମେରିକାର 8.8 କୋଟି ଲୋକ ସାମାନ୍ୟଠାରୁ ଅଧିକ ତାପମାତ୍ରାରେ ରହିବାକୁ ବାଧ୍ୟ ହେଉଛନ୍ତି। Japan, Indonesia, Philippines, Vietnam, Bangladesh, Iran, Egypt, Nigeria, Italy, France, Spain, UK, Brazil, Mexico ସହ ସମସ୍ତ ଆମେରିକୀୟ ଦେଶର 100% ଲୋକ 30 ଦିନରୁ ଅଧିକ ସମୟ ସାମାନ୍ୟରୁ ଅଧିକ ତାପମାତ୍ରାରେ ରହୁଛନ୍ତି। ସେହିଭଳି ଭାରତର 12 ସହରରେ 100 ଦିନ ଧରି ସାମାନ୍ୟଠାରୁ ଅଧିକ ତାପମାତ୍ରା ରହିଥିଲା। ଦେଶର 21 ସହରରେ ଅନୁଭୂତ ହେଉଛି ଅଧିକ ଗରମ। ଏହି ତାଲିକାରେ ବିଜୟୱାଡ଼ା, ଅଗରତଲା, ଚେନ୍ନାଇ, ମୁମ୍ବାଇ, ଥାନେ, ବେଙ୍ଗାଲୁରୁ, ବିଶାଖାପାଟନମ, ପାନାଜୀ, ଗୌହାଟୀ, ଶିଲଂ, ଇମ୍ଫାଲ, ଥିରୁଅନନ୍ତପୁରମ, ଭୁବନେଶ୍ୱର ଓ ପୋର୍ଟ ବ୍ଲେୟାରରେ ଅଧିକ ଗରମ ଅନୁଭୂତ ହେଉଛି। କ୍ଳାଇମେଟ ସେଣ୍ଟ୍ରାଲର ଉପସଭାପତିଙ୍କ ଅନୁସାରେ ଏଲନିନୋ ପ୍ରଭାବରେ 2024ରେ ଆହୁରି ଅଧିକ ଗରମ ହେବ, ସ୍ଥିତି ଆହୁରି ବିଗିଡ଼ିବ। Bureau report, Prameya News 7 Digital.